ଜଗତସିଂହପୁର ଜିଲ୍ଲା ଏଡସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ରଇଜଙ୍ଗା ଏବଂ ଭୟାଲୁ ଗ୍ରାମରେ ଚାଷୀମାନେ ଚାଷ କ୍ଷତି ନେଇ ଚିନ୍ତାରେ ପଡ଼ିଥିବା ଅଭିଯୋଗ କରିଛନ୍ତି। ଚାଷୀମାନଙ୍କ କହିବା ଅନୁଯାୟୀ, ବର୍ଷା ପାଣି ନିଷ୍କାସନ ପାଇଁ ଥିବା ଡ୍ରେନ୍ ଏବଂ ନାଳଗୁଡ଼ିକ ଦୀର୍ଘ ଦିନ ଧରି ସଫା ହୋଇନଥିବାରୁ ଚାଷ ଜମିରେ ପାଣି ଜମି ରହିଛି। ଫଳରେ ବିହନ ତଳି ଏବଂ ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସେମାନେ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, ଗତ 5 ବର୍ଷ ଧରି ଜଳ ନିଷ୍କାସନ ବ୍ୟବସ୍ଥାର ଆବଶ୍ୟକ କାମ ହୋଇନଥିବାରୁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀମାନେ ଏଡସମା ବ୍ଲକ ପ୍ରଶାସନ, ବିଡିଓ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ତୁରନ୍ତ ଡ୍ରେନ୍ ଏବଂ ନାଳ ସଫା କରି ଜଳ ନିଷ୍କାସନ ବ୍ୟବସ୍ଥା ସ୍ୱାଭାବିକ କରିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ବିହନ, କ୍ଷତିପୂରଣ ଏବଂ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପ୍ରଶାସନ କେବେ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଜଗତସିଂହପୁର ଅରବିନ୍ଦ ନାୟକଙ୍କ ରିପୋର୍ଟ, ଦିନରାତି ଟିଭି।
ଦେଖେଇବାକୁ ଚାହିଁବି, ଆମର ତଳି କିଆରିକି ଦେଖେଇବି। ଦେଖନ୍ତୁ, ଲହଡ଼ା ମାରୁଛି ପାଣି। ଇଏ ପାଣି ନିଷ୍କାସନ ହେବ, ଏ ବର୍ଷ ତଳି ଉଠିବ, ଚାଷ ହେବ। ଇଏ ତ ଅସମ୍ଭବ ପରି ଲାଗୁଛି। ତଥାପି ଯଦି ପ୍ରଶାସନ କିଛି ପଦକ୍ଷେପ ନିଅନ୍ତି, ଯଦି ଯୁଦ୍ଧକାଳୀନ ଭିତରେ ଏଠି ପାଣି ନିଷ୍କାସନର ବାଟ କରନ୍ତି, ଏ ଡ୍ରେନେଜଟାକୁ ସଫା କରିଦିଅନ୍ତି, ହୁଏତ ଏ ଦୁଇଟା ପଞ୍ଚାୟତର ଚାଷୀକୂଳ ବଞ୍ଚିଯିବ। ଏ ବର୍ଷ କିଛି ମାତ୍ରାରେ ଚାଷ କରିବାରେ ସୁଯୋଗ ପାଇବେ। ନହେଲେ ଏ ବର୍ଷ ମୁଁ ଦେଖିବାକୁ ଚାହିଁବି, ପୁରା ଗହୀର ଏସବୁ ତଳି କିଆରି, ଏସବୁ ଉଚ୍ଚା ଜମି, ତଳି କିଆରି, ତଳି ପଡ଼ିଥିଲା। ଦେଖନ୍ତୁ କେତେ ପାଣି ଚାଷୀମାନେ ଦେଖାଉଛନ୍ତି। ଦେଖନ୍ତୁ, ଟୋଟାଲ ତଳି, ଗୋଟିଏ ତଳି ବି ଏ କିଆରିରେ ନାହିଁ। ମୁଁ ଏପଟେ ବି ଦେଖିବାକୁ ଚାହିଁବି, ଏପଟେ ଆଉ ଗୋଟେ ଗହୀରକୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ବି ଟୋଟାଲ ତଳି ପଡ଼ିଥିଲା। ଦେଖନ୍ତୁ ପରିସ୍ଥିତି ଦେଖନ୍ତୁ। ତେଣୁକରି ଚାଷୀମାନଙ୍କ କୌଣସି ପ୍ରକାରେ ଏ ବର୍ଷ ଚାଷ ପାଇଁ ଏରସମା ବ୍ଲକ ପ୍ରଶାସନ, ବିଡ଼ିଓ ମହୋଦୟକୁ ଆମେ ଅନୁରୋଧ କରିବୁ। ଗ୍ରାମବାସୀ ବି ଅନୁରୋଧ କରିଛନ୍ତି, ଆଗାମୀ ଦିନରେ ଆନ୍ଦୋଳନ ନ ହେଉ। ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ବିଡ଼ିଓଙ୍କର ନେବୁ। ଜଗତସିଂହପୁର ଦିନରାତି ଟିଭି, ଅରବିନ୍ଦ ନାୟକ। ବୟଳ ଗହୀରରେ ଅଛୁ, ଯେଉଁଠିକି ଏଠିକାର ଲୋକ କେବଳ ଚାଷକୁ ନେଇକରି ବଞ୍ଚନ୍ତି। ତାଙ୍କର ମୁଖ୍ୟ ରୋଜଗାର କହିଲେ ଚାଷ। ବର୍ଷକୁ ଗୋଟିଏ ଧାନ ଚାଷ। ଏ ବର୍ଷ ଡେରିରେ ବର୍ଷା ହେଲା, ତଳି ପକାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ଆରମ୍ଭରୁ ପାଣି ବୁଡ଼ିକି ରହିଛି। ପାଖାପାଖି ତିନିଟା ଗହୀର ପୁରା ପାଣି ଜଳମଗ୍ନ ହେଇ ରହିଛି। ଡ୍ରେନେଜ୍ ଉପରେ ପ୍ରଶ୍ନବାଚୀ ହେଇଛି, ପ୍ରଶାସନ ଉପରେ ପ୍ରଶ୍ନବାଚୀ। ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କର, କ'ଣ କହିବେ, ଚାଷୀମାନଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା ହେଇଛି, ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି ଯେ ଡେରିରେ ତ ବର୍ଷା ହେଲା। ଲଗାତାର ବର୍ଷା ଫଳରେ ଆମର ରଇଜଙ୍ଗା, ହାଜିପୁର, ଢିଅସାହି ଏବଂ ପଇଦା ପର୍ଯ୍ୟନ୍ତ ଏ ସୀମାରେ ଆମର ରଇଜଙ୍ଗା ଗ୍ରାମବାସୀମାନଙ୍କର ବହୁତ ସମ୍ପତ୍ତି ବାଡ଼ି ଅଛି, ଯାହାଫଳରେ ଆମର ଚାଷୀମାନେ ସେଠି ତଳି ପକାଇଥିଲେ ଏବଂ କେତେକ ରୁଆ ବି କାର୍ଯ୍ୟ ହେଇଥିଲା। ସିଏ ବର୍ତ୍ତମାନ ଦୀର୍ଘ ଦିନ ଧରି ପାଣି ଦେହରେ ବୁଡ଼ିକିରି ରହିଛି, ସବୁ ପଚି ସଢ଼ି ନଷ୍ଟ ହେଇଗଲାଣି। ତେଣୁ ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ଦୟାକରି ସେମାନେ ଆସି ତାକୁ ତଦନ୍ତ କରନ୍ତୁ ଏବଂ ଚାଷୀମାନଙ୍କର ଏ ସମସ୍ୟାକୁ କେମିତି ଦୂରୀକରଣ କରାଯିବ, ସରକାରୀ ଆର୍ଥିକ ସାହାଯ୍ୟ ମିଳିବ, ପୁଣି ପୁନର୍ବାର ବିହନ ମିଳିବ, ଏଥିପାଇଁ ଟିକେ ବିହିତ ପଦକ୍ଷେପ ନେଲେ ଆମେ ଚାଷୀମାନେ ଚଳିତ ବର୍ଷ ପାଇଁ ଉପକୃତ ହେବୁ।
ମୁଁ ଦେଖେଇବି, ଆମର ଯେଉଁ ଚାଷୀ ଭାଇମାନେ ଦୁଇ ଚାରି ଜଣ ଆସିଥିଲେ ତାଙ୍କ ତଳି ବିଲକୁ, ତଳିର ପରିସ୍ଥିତି ଦେଖିବାକୁ। ଦେଖନ୍ତୁ, ମୁଁ ତଳି ଦେଖାଉଛି, ସେମାନଙ୍କ ହାତରେ ତଳି ଅଛି, ତଳିର ଅବସ୍ଥା ଏଇଆ। ସେମାନେ କ'ଣ କହୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ତଳି ପକେଇଥିଲୁ, ପାଣି ସେ କାଡ଼ାରୁ ଯାଉନି। ଏଡ଼ି ଛୋଟ ଛୋଟ ହେଇଛି, ପାଣି ବୁଡ଼ିକିରି ପୁରା ଭର୍ତ୍ତି ହେଇକିରି ଅଛି। ପାଣି ଯିବା ପାଇଁ ଯେତେ ଯାହାକୁ କହିଲେ ବି ସେଠି ପଥର କଳମ ପଡ଼ିକିରି ପୁରା ଜାମ୍ ହେଇକିରି ଅଛି।
ଡ୍ରେନ୍ ସଫା ହେଇନି?
ସଫା ହେଇନି।
ହେଇନି।
5 ବର୍ଷଠୁ ଉର୍ଦ୍ଧ୍ୱ ହେବ ସିନା ସଫା ହେଉନି। ସେ ସେମିତି ପଡ଼ିକିରି ଅଛି, ପଥର କଳମ ଜମା ହେଇକିରି ଅଛି, ପାଣି ନ ଛାଡ଼ିବାରୁ ଦେଖ ତଳିର ଅବସ୍ଥା ଏଇଆ। ତେଣୁ ତଳି ପଡ଼ିଥିଲା, ତଳିର ବର୍ତ୍ତମାନ ରୁଆ ତ ହେଇପାରିବନି, ପାଣି ବି ଯାଉନି।
ବ୍ଲକ ପ୍ରଶାସନକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଜାଣୁଛୁ ପାଣିଟା କେମିତି ନିଷ୍କାସନ ହେଉ କି ଏ ବର୍ଷ ଟିକେ ଛୋଟ ଧାନ ଦେଲେ ଆମେ ତଳି ପୁନର୍ବାର ପକେଇକି ଟିକେ ଉପକୃତ ହେବୁ। କିନ୍ତୁ କେଉଁଠୁ ମିଳିବ ସେଇଟା ଆମକୁ ଟିକେ ସହଯୋଗ କଲେ, ବ୍ଲକ କି ସରକାର ସହଯୋଗ କଲେ ଆମେ ଟିକେ ଉପକୃତ ହେବୁ।
ଟପ୍।
ତଳିର ପରିସ୍ଥିତି ଆଜ୍ଞା ଏଇଆ ନ, ମାନେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଯଦି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ବ୍ଲକରେ ଯାଇ ଧାରଣା ଦେବୁ।
କିନ୍ତୁ ରୁଇଥିଲି ମୁଁ ଗୋଟେ ଚାଷୀ, ଇଏ କରିଥିଲି, ତଳି ପକେଇଥିଲି, ତଳି ଯାକ ଭାସିଗଲା, ନଷ୍ଟ ହେଇଗଲା, ପଚିଗଲା ଏବଂ ଜମି 3 ଏକର ରୁଇଥିଲି, ସିଏ ବି ନଷ୍ଟ ହେଇଗଲା। ଆଉ ଦୀର୍ଘ ଦିନ ଧରି ଡ୍ରେନ୍ ସଫା ନ ହେବାରୁ ଆମର ଅସୁବିଧା ଏଇଆ ହେଉଛି। କିନ୍ତୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯେମିତି ଆମର ସେ ଡ୍ରେନ୍କୁ ସଫା କରିକିରି ଆମକୁ ଉପକୃତ କରାନ୍ତୁ।
ପାଖାପାଖି କେତେ ବିଲ ତଳି ପକେଇଥିଲେ?
1.5 କୁଇଣ୍ଟାଲ ବିହନ ମୁଁ ତଳି ପକେଇଥିଲି। ମୁଁ ଜଣେ ଚାଷୀ, ମୁଁ 1.5 କୁଇଣ୍ଟାଲ ବିହନ ତଳି ପକେଇଥିଲି ଏବଂ 2 ଏକରରୁ ପରେ ଜମି ରୁଇଥିଲି, 2 ଏକରରୁ ପରେ ଜମି ରୁଇଥିଲି, ସିଏ ବି ରୁଆ ଜମି ଗଲା, ତଳି ବି ଗଲା। ବର୍ତ୍ତମାନ ମୁଁ ହତାଶ।
ବର୍ତ୍ତମାନ ଆମର ଯେଉଁ ପରିସ୍ଥିତି ଚାଷୀମାନଙ୍କର ହେଇଛି, ଇଏ ପରିସ୍ଥିତି ଅବର୍ଣ୍ଣନୀୟ। କାରଣ ତଳି ଯାହା ଯେତେ ଥର ପଡ଼ିଲାଣି, ଇଏ ଥରେ ନୁହେଁ, ବର୍ଷା ହେବାରୁ ଚାଲିଛି। କିନ୍ତୁ ଆମର ଯେଉଁ ମେନ୍ ଡ୍ରେନେଜ୍ ରହିଲା ଡିଏସ୍ଆଇରୁ ପଇଦା ବିଲକୁ, ସେ ଡ୍ରେନ୍ଟା ଏପର୍ଯ୍ୟନ୍ତ ସଫା ହେଉନାହିଁ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ କାଡ଼ାଟି ରହିଛି, ଯେଉଁ ଆମର ଚନ୍ଦ୍ରଘଟିରୁ ରହିଜଙ୍ଗା ମୌଜା ଦେଇ ପଇଦା ମୌଜାକୁ ସେ ଡ୍ରେନ୍ରେ ପଡ଼ିଛି, ସେଇଟା ମଧ୍ୟ ସଫା ହେଉନାହିଁ। ଯାହାଫଳରେ ପାଣି ନିଷ୍କାସନ ନ ହେବାରୁ ବର୍ତ୍ତମାନ ଚାଷୀକୂଳ ଉଚ୍ଛନ୍ନ। ଏହାର ଠିକ୍ ପଦକ୍ଷେପ ଯଦି ସରକାର ନ ନିଅନ୍ତି, ତା ପାଇଁ ଆଗାମୀ ଦିନରେ ଆମର ଗ୍ରାମବାସୀମାନେ ଯାଇ ସମସ୍ତେ ବ୍ଲକ ଘେରାଉ କରିବେ, ଏହାର ନିଶ୍ଚିନ୍ତ ପ୍ରତିବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପାଖାପାଖି କେତେଟା ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି?
ଇଏ ଆମର ଦୁଇଟା, ଆଟଲିଷ୍ଟ ଦୁଇଟା ପଞ୍ଚାୟତ ବର୍ତ୍ତମାନ ଏଠି ପଇଦା ପଞ୍ଚାୟତ ଆଉ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ପୁରା ବହୁତ କ୍ଷତିରେ ଅଛି। ଏହା କହିହେବ ନାହିଁ କେତେ କ୍ଷତି। ରୁଆ ଯାହା ହେଇଥିଲା ଯାଇଛି, ଯାହା ବର୍ତ୍ତମାନ ତଳି ପଡ଼ିଥିଲା ସେ ବି ଯାଇଛି। ବର୍ତ୍ତମାନ କିଛି କୌଣସି କୌଣସି କଥା କରିହେବ ନାହିଁ।
ଠିକ୍।